ସାଙ୍ଗମାନେ, ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ସଞ୍ଜୀବ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କିଏ କିଏ ଶ୍ରୀରାମ ମନ୍ଦିର ରାଜଲୋକ ଆସୁଛନ୍ତି, ତ ନିଶ୍ଚୟ ଜଣାଇବେ। ତା ସହିତ ଯେଉଁମାନେ ଆସିବି ନାହାନ୍ତି, ଥରେ ଆସି ନିଶ୍ଚୟ ଦେଖା ମାନେ ଦେଖି ଯାଆନ୍ତୁ। ତ ଏଠି ଆଜି ଗୁରୁବାର ଦିନ ପ୍ରଭୁ ଶ୍ରୀରାମଙ୍କର ଶ୍ରୀରାମ ନବମୀ, ତ ନିଶ୍ଚୟ ଆସିବେ। ତ ଯେଉଁମାନେ ଆସିନାହାନ୍ତି, ତ ଦେଖି ତ ନିଶ୍ଚୟ ଯିବେ। ତ ଯେଉଁମାନେ ଆସିବି ନାହାନ୍ତି, ଆସିପାରିବେ ନାହିଁ, ତ ମନ ଦୁଃଖ କରିବେ ନାହିଁ। ତ ମୁଁ ଭିଡ଼ିଓରେ ପୋଷ୍ଟ କରୁଛି, ତ ଦେଖିନେବେ। ତ ଆମେ ଆଜି ଘଟ ଆଣିଲୁ। ତ ଏଇ ଶ୍ରୀରାମ ନବମୀରେ ଦୁଇଟି ବ୍ଲଗ୍ ଆସିବ। ତ ଆଜି ଘଟ ଆସୁଛି, ତ ଯିବା, ଦେଖିବା କେମିତି ଘଟ ଆସୁଛି। ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ଭିଡ଼ିଓ ବହୁତ ବଢ଼ିଆ ହୋଇଛି। ତ କେମିତି ଆମେ ଶ୍ରୀରାମଙ୍କର ଘଟ ଆଣି ମନ୍ଦିରରେ ଉପସ୍ଥିତ କଲୁ, ତ ସବୁ ଦେଖନ୍ତୁ। ତ ନିଶ୍ଚୟ ଆସନ୍ତୁ ଯିବା। ତ ଏବେ ଘଟ ଆଣିବା ପାଇଁ ଯାଉଛନ୍ତି, ତ ଦେଖିପାରୁଥିବେ। ତ ଏବେ ଘଟ ଆଣିବା ପାଇଁ ଯାଉଛନ୍ତି। ତ ଆମର ସବୁଠୁ ବଡ଼ ପୋଖରୀ ଯେଉଁଟା, ସେଇଟାକୁ ଯାଉଛନ୍ତି। ତ ଯାଉଛନ୍ତି, ଚଲ ଆସନ୍ତୁ ଯିବା।
जय श्री राम, जय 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 जय श्री राम।
नहीं जानत है जग में नाम सियापति श्री राम का। हर गली गली में गूंजे नारा जय जय प्रभु श्री राम का। हर हिंदू धर्म का बच्चा बच्चा।
ତ ଆପଣମାନେ ଜାଣିଥିବେ ନ ଜାଣିଥିବେ, ତ ଏଠି ଆମ ଶ୍ରୀରାମଙ୍କର 108ଟି ଘଟ ଅଛନ୍ତି, ତ ଦେଖିପାରୁଥିବେ। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ତ ଆପଣମାନେ ବି ଆସି ଏଠି ଘଟ ବୋହିପାରିବେ। ତ ଆସନ୍ତୁ ଥରେ ଶ୍ରୀରାମ ମନ୍ଦିର, ତ ନିଶ୍ଚୟ ଦେଖାହେବ। ତ ଆସନ୍ତୁ ଦେଖିବା। ତ ଆମେ ଆସି ପହଞ୍ଚିଗଲୁ ବଡ଼ ପୋଖରୀ ପାଖରେ, ତ ଦେଖିପାରୁଥିବେ। ତ ଏବେ ଭିଡ଼ିଓ ଘଟ ନେଇ ଆସିଗଲେ, ଘଟ ବଡ଼ ପୋଖରୀରୁ ନେଇ ଆସିଗଲେ। ତ ଏବେ ଆମେ ଯିବା ଶ୍ରୀରାମ ମନ୍ଦିର। ତ ଆସନ୍ତୁ ଯିବା। ତ ଆମେ ଏବେ ସବୁଠୁ ପଛରେ ଅଛନ୍ତି, ଦେଖିପାରୁଥିବେ, ଆମେ ସବୁଠୁ ପଛରେ। ଏବେ ଆଗକୁ ଯିବା।
ଶ୍ରୀରାମ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ହନୁମାନ।
ଜୟ ହନୁମାନ।
ତ ଆପଣମାନେ ଦେଖିପାରୁଥିବେ ରାଇଲକାର ବଜରଙ୍ଗ ଦଳକୁ। ତ ଦେଖନ୍ତୁ। ତ ରୋଡ଼ ବି ଏବେ ସବୁ ପିଚୁ ହେଇଯାଇଛି, ତ ଦେଖିପାରୁଥିବେ। ଜୟ ଶ୍ରୀରାମ। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ହେଇଛି। ତ ଦେଖନ୍ତୁ, ଆସନ୍ତୁ, ଆହୁରି ଭିଡ଼ିଓ ଅଛି।
ତ ଏବେ ମନ୍ଦିର ପାଖକୁ ଘଟ ଆସିଯାଇଛି।
ତ ଏବେ ଏଠି ତୟାରୀ ମଧ୍ୟ ବି ସରିଛି। ତ ସବୁ ପାଣି ଫାଣି ଆଣି ରଖିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଦେଖନ୍ତୁ, ଏବେ ବହୁତ ଲୋକ ଆସିଛନ୍ତି।
ତ ଦେଖିପାରୁଥିବେ ଏଠି କେମିତି କରାଯାଉଛି। 108ଟା ଘଟ, 108ଟା ଘଟ ବହିଛନ୍ତି କଳସ ଯାତ୍ରା ପାଇଁ।
ହେଇଯିବି କହନି।
ତ ଆସନ୍ତୁ, ଆଉ ଗୋଟେ ପାଖକୁ ମଧ୍ୟ ଯିବା, ଆସନ୍ତୁ।
ତ ଏବେ ଭକ୍ତମାନେ ସବୁ ଆସି ମନ୍ଦିର ପରିକ୍ରମା କରିବେ। ତ ଏଠିକୁ ଆସି ଏଠି ସବୁ ଘଟ ରଖାଯିବ। ତ ଏଠି ସବୁ ଘଟ ରଖାହବ। ତ ଶ୍ରୀରାମ ମନ୍ଦିର ଭିତରେ ବି ଘଟ ସବୁ ରଖା ହେଇସାରିଲାଣି।
ମୁଁ ମଧ୍ୟ ଆସିଛି ଏଠି ଜୁହାର କରିବା ପାଇଁ। ତ ଶ୍ରୀରାମକୁ ଜୟ ଶ୍ରୀରାମ।
ତ ଏଠି ସରବତ ପିଇବା ପାଇଁ ଗ୍ଲାସ୍ ସବୁ ନିଆଯାଉଛି।
ମରଲୁ ତୁଇ ମରଲୁ କି ହେଲା? ଆମେ ସବୁ ମୁଁ ପଳେଇବି।
ସମସ୍ତେ ରହିବ। ନା, ଖାଇତେ ବଡ଼ ସବୁ ମାନେ ଜାଣିଥିବେ ଇଏ ହେଉଛି, ତ ସାଙ୍ଗମାନେ ଜାଣିଥିବେ, ଇଏ ଆମର ଶ୍ରୀରାମ ମନ୍ଦିର। ତ ଏଠି ପ୍ରସାଦ ସେବନ କକ୍ଷ, ଏଠି ପ୍ରସାଦ ସବୁ ଦିଆଯିବ। ଆପଣମାନେ ଯେଉଁମାନେ ବି ଶ୍ରୀରାମ ମନ୍ଦିର ଲୋକ ଆସିନାହାନ୍ତି, ତ ନିଶ୍ଚୟ ଥରେ ଆସନ୍ତୁ, ତ ଦେଖି ଯାଆନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ତ ମୋ ଭିଡ଼ିଓରେ ସବୁ ଦେଖିନେବେ। ତ ଭିଡ଼ିଓକୁ ଲାଇକ୍ ତ ନିଶ୍ଚୟ କରିବେ ନା। ତ ସାଙ୍ଗମାନେ, ଏଠି ଏବେ ପ୍ରସାଦ ବଣ୍ଟାଯିବ। ତ ଏଠି ଦେଖନ୍ତୁ କେତେ ଭିଡ଼।
ଆରେ ପତ୍ର ଖୋଲି ପଡବ।
ତ କାଲି ବି ମୁଁ ଭିଡ଼ିଓ ବନେଇବି, ତ ସମସ୍ତେ ଦେଖିବେ। ତ ଏଇ ପୂଜାରେ ମୁଁ ଦୁଇଟା ଭିଡ଼ିଓ ଛାଡ଼ିବି, ବ୍ଲଗ୍। ତ ସାଙ୍ଗମାନେ, ଆପଣ ଦେଖିଲେ ଆମେ କେମିତି ଶ୍ରୀରାମ ମନ୍ଦିରର ଭିଡ଼ିଓ ବନେଇଲୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ପାଇଁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରିବେ, ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ଓ ତ।
ତ ନିଶ୍ଚୟ ଆସିବେ ଶ୍ରୀରାମ ମନ୍ଦିର, ତ ସେଇଠି ଦେଖାହେବ। ସେଥିପାଇଁ ବାଏ ବାଏ, ଆଉ ଥରେ ମିଳିବ ଆଉ ଗୋଟେ ନୂଆ ବ୍ଲଗ। ସେଥିପାଇଁ ବାଏ ବାଏ, ଟାଟା।
तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।